ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ସଜାଗ ହୋଇଛି ଅଗ୍ନିଶମ ବିଭାଗ। ତେବେ ସାଜ ସରଞ୍ଜାମ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ ପୁରା। ବିଭିନ୍ନ ବନ୍ୟା ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆଗକୁ ନେବା ପାଇଁ ସଜଡ଼ା ହୋଇ ରଖାଗଲାଣି ଯନ୍ତ୍ରପାତି। ବିଶେଷ କରି ବନ୍ୟା ସମୟରେ ଉଦ୍ଧାର ପାଇଁ ଆବଶ୍ୟକ rescue tube, rescue light, life jacket, cutter machine ଆଦି ପ୍ରସ୍ତୁତ ରଖାଯାଇଛି। ଏନେଇ କଟକ ଅଗ୍ନିଶମ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା। ଜୟ, ଏକ ପ୍ରକାରର ସମସ୍ତେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଅନ୍ୟପଟେ ଯଦି ଆମେ କହିବା ଇଣ୍ଡିଆ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି ବନ୍ୟାକୁ ନେଇକି।
ଦେଖନ୍ତୁ, ବିସ୍ତୀର୍ଣ୍ଣ ଜଳରାଶି ମଝିରେ ଯେତେବେଳେ କୌଣସି ଉଚ୍ଚ ନିର୍ମାଣ ବା ସ୍ଥାନରେ ମଣିଷଟିଏ ଛିଡ଼ା ହେଇଥାଏ ଭଗବାନଙ୍କର ଆଶ୍ରାରେ ଏବଂ ଯେତେବେଳେ ସିଏ କିଛି ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧୁଥିବା, ଯନ୍ତ୍ରପାତି ଧରିଥିବା ମଣିଷମାନଙ୍କୁ ଦେଖେ, ସେତେବେଳେ ତା ମନରେ ଗୋଟେ ଆଶା ସଞ୍ଚାର ହୁଏ, ନୂଆ ଜୀବନ ସିଏ ପାଏ ଏବଂ ମୃତ୍ୟୁକୁ ସିଏ ବହୁତ ପାଖରୁ ଦେଖୁଥାଏ। ସେହି ସମୟରେ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ କୁହନ୍ତୁ, କର୍ମଚାରୀମାନେ ସେଇମାନେ ହିଁ ଯେମିତି ଗୋଟେ ଯୁଦ୍ଧରେ ସୈନ୍ୟଟିଏ ଯୁଦ୍ଧାସ୍ତ୍ର ଧରିକି ବାହାରି ପଡ଼େ ମଇଦାନକୁ, ସେମିତି ଏଇସବୁ ଯୁଦ୍ଧାସ୍ତ୍ର ଆପଣ ଦେଖୁଛନ୍ତି, ଏ ସରଞ୍ଜାମ ଆପଣ ଦେଖୁଛନ୍ତି। ରାତିରେ ବ୍ୟବହାର କରିବା ପାଇଁ ଟର୍ଚ୍ଚ ଅଛି, ଲମ୍ବା ପ୍ଲାଷ୍ଟିକ ଦଉଡ଼ି ଅଛି ଏବଂ ଲଞ୍ଚର ଇଞ୍ଜିନ୍ ଏଠି ଥୁଆ ହେଇଛି, ଯେଉଁ ଗଛ କାଟିବା ପାଇଁ ଚେନ୍ ସ ଥୁଆ ହେଇଛି, ନିଆଁ ଲିଭେଇବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ଥୁଆ ହେଇଛି, ଅନ୍ୟାନ୍ୟ ବହୁତ ଗୁଡ଼ାଏ ସରଞ୍ଜାମ ଥୁଆ ହେଇଛି, ଯାହାର ନାଁ ମଧ୍ୟ ଆମେ ସଠିକ୍ ଭାବରେ ଜାଣିନାହୁଁ। ଏ ଗାଡ଼ି ଆପଣ ଦେଖୁଛନ୍ତି, ଏ ହେଉଛି ଗୋଟେ ମୋବାଇଲ ବାଇକ୍ ଏବଂ ଏଇ ବାଇକ୍ରେ ବହୁତ ସାରା ଜିନିଷ ଅଛି। ତା ବିଷୟରେ କହିଲେ ସମୟ ଲାଗିବ। ଆମେ ସିଧାସଳଖ ଯିବା, ଟିକେ ପଚାରିବା। କଟକର ଯେଉଁ ଅଗ୍ନିଶମ ବିଭାଗ ରହିଛି, ଆପଣ ଦେଖୁଛନ୍ତି ଯବାନମାନେ ପ୍ରସ୍ତୁତ ହେଇକି ପୁରା ଅଛନ୍ତି, ଯେତେବେଳେ ଯେଉଁଠୁ କଲ୍ ଆସିବ ଇମିଡ଼ିଏଟଲି ଯାଇକି ପହଞ୍ଚିବେ। ସଞ୍ଜୀବ ବେହେରା ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ପ୍ରସ୍ତୁତ ଅଛନ୍ତି? କେଉଁଠୁ କଲ୍ ଏପର୍ଯ୍ୟନ୍ତ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସେମିତି କିଛି ବର୍ତ୍ତମାନ ପରିସ୍ଥିତି ନର୍ମାଲ ଅଛି। ଯେହେତୁ ହୀରାକୁଦର 20ଟି 21ଟି ଗେଟ୍, 21ଟି ଗୋଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। କଟକ ଜିଲ୍ଲାରେ ଆମର ମହାନଦୀ ସହିତ ଦେବୀ, କୁଆଖାଇ, କାଠଯୋଡ଼ି ସହିତ ଏପଟେ ବିରୂପା, ଚିତ୍ରୋତ୍ପଳା, ଲୁଣା ପରି ନଦୀ ଗୁଡ଼ାକର ଜଳସ୍ତର ବୃଦ୍ଧି ପାଇବା ଫଳରେ ଆଗାମୀ ବନ୍ୟାକୁ ଆଖି ଆଗରେ ରଖି ସମ୍ଭାବ୍ୟ ମୁକାବିଲା କରିବା ପାଇଁ ଆମର କଟକ ସର୍କଲରେ ଥିବା ସମସ୍ତ ଫାୟାର ଷ୍ଟେସନକୁ ଆଲର୍ଟ କରିଦିଆଯାଇଛି। ସବୁ ଫାୟାର ଷ୍ଟେସନରେ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ଆମର ଯାହା ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟ ଦିଆଯାଇଛି, ସେଗୁଡ଼ିକ ସବୁ ରନିଂ କଣ୍ଡିସନରେ ରଖାଯାଇଛି।
ସଞ୍ଜୀବ ବାବୁ, ଏବେ ମୁଣ୍ଡଳିରେ 5 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ପୁରା ଆସୁଛି, ଡିଭାଇଡ୍ ହେଉଛି କାଠଯୋଡ଼ିଆ ମହାନଦୀରେ। ଏ ସଂଖ୍ୟା ଯଦି ବଢ଼ିଲା, ଏଇ ଫିଗର ଯଦି ବଢ଼ିଲା, 5ଟା ଆଗକୁ 8 ଲକ୍ଷ 10 ଲକ୍ଷ ହେଲା, ବାକି ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେଇପାରେ। ଆପଣ କେଉଁ ମେସିନାରିଜକୁ ଅଧିକ ୟୁଜ୍ କରନ୍ତି, ଟିକେ ଦେଖେଇବେ କି ଦର୍ଶକମାନଙ୍କୁ?
ଦେଖନ୍ତୁ, ସେମିତି ଯଦି କିଛି ବନ୍ୟା ପରିସ୍ଥିତି ଆସେ, ଆମର ଯେହେତୁ ଇନଫ୍ଲାଟେବୁଲ୍ ରବର ବୋଟ୍ ଆମର ରହିଲା, ବୋଟ୍ ଆମର ୟୁଜ୍ କରୁଛୁ ଲୋକମାନଙ୍କ ଯଦି କୌଣସି ସୁରକ୍ଷିତ ଜାଗାକୁ ନେବା ପାଇଁ କିମ୍ବା ରିଲିଫ୍ ପହଞ୍ଚାଇବା ପାଇଁ। ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ଯଦି କିଛି ଗଛ ଫଛ କେଉଁଠି ଉପୁଡ଼ିକି ଯଦି ରାସ୍ତା ଆମର ବ୍ଲକ୍ ହେଇଯାଏ, ଯିବା ପାଇଁ ପ୍ରୋବ୍ଲେମ୍ ହୁଏ, ତାପରେ ଆମର ଦେଖନ୍ତୁ ଏଠି ପାୱାର ସ ରହିଲା। ପାୱାର ସ ସାହାଯ୍ୟରେ ରାସ୍ତା ଆମର ଗଛ କାଟି ରାସ୍ତାକୁ ସଫା କରୁ। ତା ସହିତ ଯଦି କୌଣସି ଜନ୍ତୁ କିଛି, ଯଦି ବିଲେଇ କୁକୁର ଟାଇପ୍ର ଯଦି ଛୋଟ ଜନ୍ତୁ ଯଦି କିଛି କୌଣସି ପାଣିରେ ପଡ଼ିଯାନ୍ତି, ତାକୁ ଆନିମାଲ୍ କ୍ୟାଚର୍ ସାହାଯ୍ୟରେ ଆମେ ତାକୁ ଉଦ୍ଧାର କରିଥାଉ। ତା ସହିତ ଯଦି କୌଣସି ସେ ସମୟରେ କୌଣସି ପ୍ରେଗନେଣ୍ଟ ଲେଡ଼ି ହେଉ, କୌଣସି ଜାଗାରୁ ତାକୁ ଉଦ୍ଧାର କରିବାର ଅଛି କିମ୍ବା କୌଣସି କିଏ ବୃଦ୍ଧକୁ କୌଣସି ଜାଗାରୁ ଉଦ୍ଧାର କରିବାର ଅଛି, ବୋଟ୍ ସାହାଯ୍ୟରେ ଆଣିଲା ପରେ ତାକୁ ଆମର ଯେହେତୁ ଆମର ଏଠି ରହିଲା ଷ୍ଟ୍ରେଚର, ତା ସାହାଯ୍ୟରେ ଆମ୍ବୁଲାନ୍ସକୁ ପହଞ୍ଚାଇବା ସହିତ ଯଦି କିଛି ବିଲ୍ଡିଂ କୋଲାପ୍ସ ହେଇଯାଏ ବର୍ଷା ଆମର ଅଧିକ ବନ୍ୟା ଫଳରେ, ତାକୁ ଆମର କଂକ୍ରିଟ୍ କଟର ରହିଛି, କଂକ୍ରିଟ୍ କଟର ସହିତ ତା ସହିତ ହାଇଡ୍ରୋଲିକ୍ ରେସ୍କ୍ୟୁ ଗିଅର ରହିଲା। ଏଥିରେ ଆମର ସେଗୁଡ଼ାକ ସେଠୁ ଲୋକମାନଙ୍କୁ ରେସ୍କ୍ୟୁ କରିକି ଯଦି କିଛି ଇଞ୍ଜୁର୍ଡ଼ ହୁଅନ୍ତି, ତାକୁ ଷ୍ଟ୍ରେଚର ବ୍ୟବହାର କରିକି ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ପଠାଉ। ତା ସହିତ ଯଦି କୌଣସି ଜାଗାରେ କିଛି ଡ୍ରାଉନିଂ କଲ୍ ବି ଆସେ, ସ୍କୁବା ସେଟ୍ ଆମର
ନିହାତି ଭାବରେ ଜୟ, ବର୍ତ୍ତମାନ ସମୟ ଯଦି ଆମେ କହିବା, ଆମେ ଯେଉଁଭଳି ଭାବରେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣ ଦେଖାଉଛନ୍ତି କିଭଳି ଭାବରେ ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ରହିଛି, ଏକ ପ୍ରକାର ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ, ଯବାନମାନେ ମଧ୍ୟ ଏକ ପ୍ରକାରର ବନ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।